ଝିଅଟିଏ ଫୁଲଟିଏ, ବଗିଚାରୁ ମନ୍ଦିର ଯାଏ ଫୁଲର ଯାତ୍ରାରୁ ଘର ଅଗଣାରୁ ସାରା ବିଶ୍ୱକୁ ଝିଅର ଯାତ୍ରା। ନାରୀ ଆଗ ଭଳି ଏରୁଣ୍ଡି ଭିତରେ ରହୁନି, ହାତେ ଓଢ଼ଣୀର କଟକଣା ଭିତରେ ବି ନିଜକୁ ସୀମିତ ରଖୁନି। ଆଜି ନାରୀ ନିଜ ଭିତର ପ୍ରତିଭାକୁ ଜାଗ୍ରତ କରିଛି। ସେଥିପାଇଁ ତ ଆଜି ନାରୀକୁ ସାରା ବିଶ୍ୱ ସଲାମ କରୁଛି ଆଉ ଆଜିର ଏହି ଦିନ ନାରୀ ପାଇଁ ପାଳୁଛି। ଏହି ଦିନ କିଏ ମା ସହ ଫଟୋ ଛାଡୁଛି ତ କିଏ ଭଉଣୀ ସହ, ତ ଆଉ କିଏ ସ୍ତ୍ରୀ ସହ। ସେଇ ଗୋଟିଏ ଦିନ ନାରୀଙ୍କର ଗୁଣଗାନ ଏତେ କରାଯାଏ ଯେ ଏମିତି ଲାଗେ ଯେମିତି ଏ ସମାଜ ନାରୀକୁ ଉଚିତ ସମ୍ମାନ ଦେଉଛି। ହେଲେ ମାର୍ଚ୍ଚ 8 ତାରିଖ ରାତି ପାହିଲା ପରେ ଆଉ କିଏ ନାରୀକୁ ପଚାରେ? ତେବେ ଆସନ୍ତୁ ଜାଣିବା ନାରୀ ବିଷୟରେ କିଛି ଅଧିକ କଥା। ଯଦି ପ୍ରକୃତରେ ନାରୀକୁ ସମ୍ମାନ ସୁରକ୍ଷା ମିଳୁଥାନ୍ତା, ତେବେ କ'ଣ ପାଇଁ ଓଡ଼ିଶାରେ ପରୀ ବେବିନା ଭଳି ଘଟଣା ଘଟୁଛି? ମହିଳାଙ୍କ ମୁଣ୍ଡ କାଟ ହେଉଛି, ଏସିଡ୍ ବି ଫିଙ୍ଗା ହେଉଛି, ଆଉ ହୃଦୟ ଥରା ଗଣଦୁଷ୍କର୍ମ ଦେଶକୁ ଦୋହଲାଇ ଦେଉଛି। ଉନାଉ ଭଳି କାଣ୍ଡ ପାଇଁ ଦେଶ ଲଜ୍ଜିତ ହେଉଛି। 2022ରେ ମଣିଷ ପାଦ ଦେଇଛି ସତ, କିନ୍ତୁ ଯୁଗ ସହିତ ତାଳ ଦେଇ ବଦଳିଛି ମାନବିକତା। ଯଦିଓ ନାରୀଟି ମୁଣ୍ଡରେ ହାତ ଓଢ଼ଣା ଟାଣି ଏରୁଣ୍ଡୁ ଭିତରେ ରହୁନି, ସେ ସ୍ୱାବଲମ୍ବୀ ହୋଇଛି ଆଉ ପୁରୁଷଙ୍କ ଭଳି ସେ ବି ଦେଖାଉଛି ପରିବା ପାଣିଆ। ପାଠ ପଢ଼ିବାକୁ, ପେଟ ପୋଷିବାକୁ ନାରୀଟିଏ ପଦାକୁ ବାହାରୁଛି, ଆଉ କେଉଁଠି ନା କେଉଁଠି ନାରୀଟି ପୁରୁଷର ଲୋଲୁପ ଦୃଷ୍ଟିର ଶିକାର ହେଉଛି। ଏଠି ଘରୁ ଗୋଡ଼ କାଢ଼ିଲେ ପଡ଼ୋଶୀର କମେଣ୍ଟରେ ଝୁଣ୍ଟି ପଡୁଛି ଝିଅଟିଏ। ଏଠି ଭିଡ଼ ଭିତରେ ଭୟ, ଦାଣ୍ଡରେ ଡର। କିଏ ସହାନୁଭୂତି ଦେଖାଇ ସର୍ବନାଶ କରିବାକୁ ଷଡ଼ଯନ୍ତ୍ର ରଚେ। ପ୍ରତି ମୁହୂର୍ତ୍ତରେ ନାରୀଟି କ୍ଷତାକ୍ତ ହୋଇଥାଏ। ନାରୀଟି ପ୍ରତିବାଦ କରେ, କେତେବେଳେ କହୁଣୀ ମାଡ଼ କରି ତ କେତେବେଳେ ଚାପୁଡ଼ା ମାରି ତ କେତେବେଳେ ନଖରେ ଆକ୍ରମଣ କରି ଯୌନ ପିପାସୁଙ୍କ ଠାରୁ ନିଜକୁ ରକ୍ଷା କରିବାକୁ। କେତେଦିନ ଏମିତି ନାରୀଟି ନିଜକୁ ସୁରକ୍ଷା ଦେଉଥିବ? ଘରୁ ବାହାରିବ ନା ନାହିଁ, ଏମିତି ହିଁ ସବୁବେଳେ ଭାବୁଥିବ। ଯଦିଓ ଦୋଷୀଙ୍କୁ ଦଣ୍ଡ ମିଳୁଛି, କିନ୍ତୁ ପ୍ରକ୍ରିୟା ବିଳମ୍ବ ହେଉଛି। ସଜା କଠୋର ହେଉନି ବୋଲି ଡରୁନାହାନ୍ତି ସୈତାନ। ଚାଲନ୍ତୁ, ଖାଲି ଗୋଟିଏ ଦିନ ନୁହେଁ, ସବୁଦିନ ସେମାନଙ୍କୁ ସମ୍ମାନ ଦେବା। ଏମିତି କଲେ ରାତିରେ କ'ଣ, କିଟିମିଟି ଅନ୍ଧାରରେ ବି ରାତିରେ ଘରକୁ ଫେରିପାରିବ ନାରୀ, ଆଉ ପୁରା ହେବ ଗାନ୍ଧିଜୀଙ୍କ ସ୍ୱପ୍ନ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।